ନିଜେ କହୁଛନ୍ତି ସେ କଂଗ୍ରେସରୁ ଠିଆ ହେବେ ନାହିଁ ବୋଲି।
ସେ କହିବା ପାଇଁ କିଏ? ସେ ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ବର୍ଷକେ 11 ମାସ ବୁଲୁଛି, 153ଟା ଦେଶ ବୁଲିଲାଣି। ଏଠି ବିଶେଷ ସମ୍ପର୍କ ନାହିଁ, କେବଳ ମୋ ଭୋଟରେ ପ୍ରଚାର କରି ମୁଁ ତାକୁ ଠିଆ କରିବାରେ ଆଣି ଟିକେ ଚିହ୍ନଉଛି। ଟିକେଟ୍ ପାଇବ, କେମିତି ଜିତିବ, ସେ ମୋ ଦାୟିତ୍ୱ ତା ଫାଦର ହିସାବରେ। ସିଏ କିଏ କହିବ ଠିଆ ହେବନି ବୋଲି? କାଲି ମୋତେ ପଚାରିଲେ, କହିଲେ ଏଆଇସିସିରୁ ଆପଣ ପୁଅ କଂଗ୍ରେସ ଠିଆ ହେବନି ବୋଲି ରିଜେକ୍ଟ କରିଦେଲା। ବୋଲି ସସ୍ପେଣ୍ଡ କରିଦିଅ, ଡିସିପ୍ଲିନ୍ ଭାଙ୍ଗିଛି। ଠିଆ ହେବ ନ ହେବ ଫାଇନାଲ୍ ମୋ ଉପରେ। ମୋର ଯୋଡ଼ାଏ ପୁଅ ଏବଂ ମୁଁ ଘୋଷଣା କରିଦେଇଛି ୟାକୁ 2024 ମୋ ପରେ ଠିଆ ହେବ ମନ୍ମଥ ରାଉତରାୟ ଜଟଣୀରୁ, କଂଗ୍ରେସରୁ। ଏଇନା କ'ଣ ହେଇଛି, ଇଲେକ୍ସନ୍ ଯେତେ ପାଖେଇ ଯାଉଛି ବିଜେପି ଦଳ ଲୋକ ଲାଗିଯାଉଛନ୍ତି ଟିଙ୍କ ଭଳିଆ, ବିଜେଡ଼ି ଲୋକ ଲାଗିଯାଉଛନ୍ତି ଟିଙ୍କ ଭଳିଆ। ସେ ବାହାର ଦେଶ ବୁଲିଲା, ରାଜନୀତି ବିଶେଷ ଜାଣିନି, ସରଳ, ପରୋପକାରୀ, ସୋସିଆଲ ୱାର୍କର। ସେ ଗୋଟେ ମୋଟି ମୋଟେଇ କାଲି କହିଦେଲା। ସେ କହିବା ପାଇଁ କିଏ? ନମିନେସନ୍ କରିବ ମୋ କହିବା ଅନୁସାରେ। 140 ବର୍ଷର ଦଳ କଂଗ୍ରେସ ଦଳ, 60 ବର୍ଷ ହେଲା କଂଗ୍ରେସ ଦଳକୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବାଲିପଟଣା ଭିତରେ ଆମେ ସଜେଇକି ରଖିଛୁ, ବଢ଼ିଆ ଭାବେ ଅଛି। ଏଇନା ସେ କଂଗ୍ରେସ ଦଳରୁ ଆମ ଖୋର୍ଦ୍ଧା ଜିଲ୍ଲାରୁ 4ଟା ଜିତେଇବୁ ଆମେ। ଗୋଟେ ଥିଲା ମୁଁ, 4ଟି କ୍ୟାଣ୍ଡିଡେଟ୍ ଜିତିବେ ଆମର ତା ସହ। ତେଣୁ କିଛି ହେଇନି ଇଲେକ୍ସନ୍, କିଛି ପ୍ରଚାର ହେଇନି, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇନି, ଟିକେଟ୍ ବଛା ହେଇନି, କିଛି ହେଇନି, ଜଷ୍ଟ ଷ୍ଟାର୍ଟ।
ଚର୍ଚ୍ଚା ହେଉଛି ବିଜେଡି ଆଡ଼କୁ ଢଳିଛନ୍ତି ଆପଣ।
ସେ କୋଉଆଡ଼ି ଢଳିବନି, କଂଗ୍ରେସରୁ ଠିଆ ହେବ, ଜିତିବା ଦରକାର। ସେ କଂଗ୍ରେସ ଦଳରୁ ଜଟଣୀରୁ ଖୁସିରେ ଜିତିବ, କିଛି ଅସୁବିଧା ହେବନି। ଆଜି ମୁଁ ତାକୁ କହିଲି, କିରେ ତୁ କାହିଁ ଏମିତି ଷ୍ଟେଟମେଣ୍ଟ ଦେଲୁ, ଡ୍ୟୁଟିକି ପଳା। ସେ ଡ୍ୟୁଟି ଗଲାଣି, ଟିକେ ରିଲାକ୍ସ। କିନ୍ତୁ ମନେ ରଖିଥା, ଯେଉଁଟା ମୁଁ କହିବି କଂଗ୍ରେସ ଦଳରୁ ଠିଆ ହେବୁ, ଠିଆ ହେବୁ, ଆଉ ଜିତିବା ଦାୟିତ୍ୱ ଆମ ସମସ୍ତଙ୍କର।
ସେ ଯଦି ଅଲଗା ଦଳ ଠିଆ ହେବାକୁ ଚାହୁଁଛନ୍ତି, ଆପଣ ତାକୁ କ'ଣ ବିରୋଧ?
ନାଇଁ, କଂଗ୍ରେସ ଦଳରୁ ଠିଆ ହେବ ସେ। ମୋର ଲାଇକିଂ ଦଳ ହେଉଛି କଂଗ୍ରେସ ଦଳ। 60 ବର୍ଷ ଦଳ ପାଇଁ କାମ କରିଛି।
ଆପଣ ଲିଗାସିକୁ ଜଣେ ନେବେ ପିଲାମାନେ।
ହଁ, କାଲି ମୋତେ ଚେଲା କୁମାର ଫଟୁ ଫୋନ୍ କଲେ, କହିଲେ ରାଉତରାୟ जी ये क्या बात? बोला आप सस्पेंड कर दीजिए, वो डिसिप्लिन भगा है, कांग्रेस में हमें नहीं खड़ा होंगे तो सस्पेंड कर दीजिए। କାରଣ ମୁଁ ଡିସିପ୍ଲିନ୍ ଲୋକ, କଂଗ୍ରେସରୁ ଡିସିପ୍ଲିନ୍ ଯେ ଭାଗିବ ମୁଁ କାହାକୁ ଛାଡ଼ିନି, ସେ ପୁଅ ହଉ କିଏ ହଉ।
ଏଆଇସିସି କ'ଣ କାର୍ଯ୍ୟାନୁଷ୍ଠାନ ନେବ?
କିଏ?
ଏଆଇସିସି କାର୍ଯ୍ୟାନୁଷ୍ଠାନ ନେବ?
ଆଜି ବୋଧେ ନେଇଯିବ, କାରଣ ମୁଁ ପୁରା କ୍ଲିୟର କରିଦେଲି। କିନ୍ତୁ କଣ୍ଡିସନ କରିଛି, ଇଲେକ୍ସନ ବେଳେ ମୁଁ ଯାହା ନାଁ ଦେବି, ମୋ ପୁଅ ଯାହା ନାଁ ଦେବି ସେ କ୍ୟାଣ୍ଡିଡେଟ୍ ହେବ। ୟେସ୍ ଗଲା, କିଛି ଅସୁବିଧା ନାହିଁ। ଜଟଣୀ ଜନସାଧାରଣ କଂଗ୍ରେସକୁ ଦେବେ, ମନ୍ମଥ ରାଉତରାୟକୁ ଦେବେ, ଭଲ ଭାବେ ଦେବେ। ବଡ଼ ମୋର ସିଦ୍ଧାର୍ଥ, ସେ ଗୋଟେ ବେଷ୍ଟ ସୋସିଆଲ ୱାର୍କର, ପର୍ବତ ଆରୋହଣକାରୀ, ଆଇରନ୍ ମ୍ୟାନ୍। ସେ ଗୋଟେ ବ୍ୟାକୱାର୍ଡ଼, ସେ କହୁଛି ବାପା ଠିଆ ହେବା ବଡ଼ କଥା ନୁହଁ, ହାର ଜିତ ବଡ଼ କଥା ନୁହଁ, ଯେଉଁ ନିର୍ବାଚନ ମଣ୍ଡଳୀଟା ବ୍ୟାକୱାର୍ଡ଼, କିଛି କାମଦାମ ହେଇନି, ଗରିବ ଲୋକ, ମୁଁ ସେଇଠି କାମ କରିବି। ମୁଁ କହିଲି ଷ୍ଟାର୍ଟ କରେ, ସେ ଷ୍ଟାର୍ଟ କଲାଣି। ସେ ପର୍ଯ୍ୟନ୍ତ ମାନେ ଠିଆ ହେବା ପାଇଁ ଫାଇନାଲ୍ କରିନି, ସେ ଏଇନା ସେବା କାମ ଆରମ୍ଭ କରିଛି।
କୋଉ ଏରିଆରେ କାମ କରୁଛନ୍ତି ଏବେ?
ସେ ରାଜ୍ୟ ଭିତରେ ଦୁଇ ଚାରି ଜାଗା କରୁଛି, କେଉଁ ଜାଗା ମୁଁ କହିପାରିବିନି, ଦୁଇ ଚାରି ଜାଗା ରହୁଛି। ବ୍ୟାକୱାର୍ଡ଼ ବା ମାନେ ପଶ୍ଚିମାଞ୍ଚଳ ଗୋଟେ ଗାଁ, ଏ ଗୋଟେ ନିର୍ବାଚନ, ଏପଟେ ଦୁଇଟା ଷ୍ଟଡି କରୁଛି।
ସୁରବାବୁ, ପରଦିନ ବିଜୁ ଜନତା ଦଳ ରୁଦ୍ଧଦ୍ୱାର ବୈଠକ ବସିଲା।